ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଦର ଚତୁର୍ବିଂଶତମ ଅଧ୍ୟାୟ ଆସ୍ୱାଦନ କରୁଥିଲେ, ଯେଉଁଠି ମହର୍ଷି କର୍ଦ୍ଦମ ଆଜି ଭଗବାନ କପିଳଙ୍କର ନିର୍ଦ୍ଦେଶ କ୍ରମେ ବନଗମନ କରିଛନ୍ତି, ତପସ୍ୟାରତ ହେଇଛନ୍ତି, ଆତ୍ମଜ୍ଞାନରେ ପ୍ରତିଷ୍ଠିତ ହେଇ ଶେଷରେ ପରମପଦକୁ ପ୍ରାପ୍ତି ହେଇଛନ୍ତି। ପୁନଶ୍ଚ ଆଜି ପଞ୍ଚବିଂଶ ଅଧ୍ୟାୟରେ ଭଗବାନ କି ସୁନ୍ଦର ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ସଂସାର ବନ୍ଧ ବିମୋଚନ ପରମ ଭକ୍ତିର ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତାର ପ୍ରଶ୍ନେ ସେ କପିଳ ବୋଲନ୍ତି 25 ଅଧ୍ୟାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ଏଇ ଯେଉଁ ପଞ୍ଚବିଂଶ ଅଧ୍ୟାୟରେ ବଡ଼ ସୁନ୍ଦର ଭାବରେ ମା ପୁଅଙ୍କର ଯେଉଁ ଚର୍ଚ୍ଚା ହେଇଛି, ସେଇ କଥା ହିଁ ଆଲୋଚ୍ୟର ବିଷୟବସ୍ତୁ, ଆସ୍ୱାଦନର ବିଷୟବସ୍ତୁ।
ଜୟ।
ସଂସାର ବନ୍ଧ ବିମୋଚନ ପରମ ଭକ୍ତିର ଲକ୍ଷଣ। ଭକ୍ତବନ୍ଧୁ, ଆମକୁ ଯେପର୍ଯ୍ୟନ୍ତ ସଂସାର ବଡ଼ ମିଠା ଲାଗୁଛି, ସେ ପର୍ଯ୍ୟନ୍ତ ଆମର ଭଗବତ ଭକ୍ତି ହେଇନାହିଁ। ମୋ ଘର ମୋତେ ବଢ଼ିଆ ଲାଗୁଛି, ମୋ ସଂସାର ମୋତେ ବଢ଼ିଆ ଲାଗୁଛି, ମୋ ପିଲା ଠୁ ଆଉ ଭଲ ପିଲା କାହାର ଅଛନ୍ତି, ମୋ ସ୍ତ୍ରୀ ଠାରୁ ସୁନ୍ଦରୀ ସ୍ତ୍ରୀ ଆଉ କାହାର ଅଛନ୍ତି, ମୁଁ ମୋର ମୁଁ ମୋର ଏଇ ମାୟା ଭିତରେ ଆମେ ଯେପର୍ଯ୍ୟନ୍ତ ଘାଣ୍ଟି ଚକଟି ହେଉଛେ, ସେ ପର୍ଯ୍ୟନ୍ତ ଭଗବତ କୃପା ଆମ ଉପରେ ହେଇନାହିଁ। ଯେତେବେଳେ ଆପଣ ବୁଝିଯିବେ ଯେ ମୁଁ ଘରେ ଯେଉଁ ଅଛି ବାପା ରୂପରେ ବା ସ୍ୱାମୀ ରୂପରେ ବା ଅଜା ରୂପରେ ବା ଭାଇ ରୂପରେ ବା ଶ୍ୱଶୁର ରୂପରେ, ପ୍ରକୃତିରେ ମୁଁ ଏହି ସମ୍ବନ୍ଧରେ ସମ୍ବନ୍ଧିତ ନୁହେଁ। ଏ ଯେଉଁ ସମ୍ବନ୍ଧ ମୋର ଯୋଡ଼ା ହେଇଛି ପରିବାରର ବ୍ୟକ୍ତିମାନଙ୍କ ସହିତ, ଇଏ ଯେମିତି ନାଟକରେ ଅଭିନୟ କଲା ଭଳି ମୁଁ ଗୋଟେ ଅଭିନୟ କରିବାକୁ ଆସିଛି, କିନ୍ତୁ ପ୍ରକୃତରେ ମୁଁ କିଏ, ମୁଁ କିଏ, ମୋର ପ୍ରକୃତ ପରିଚୟ କ'ଣ, ମୁଁ କେଉଁଠୁ ଆସିଛି? ତୁହି ପରାମନ ଅମୃତ ସନ୍ତାନ ବିରସ ହେଉ କାହିଁକି ରେ।
ତୁହି ପରାମନ ଅମୃତ ସନ୍ତାନ ବିରସ ହେଉ କାହିଁକି ରେ। ତୁହି ପରାମନ।
ଅମୃତରୁ ଆସି ଅମୃତକୁ ଯିବୁ,
ଅମୃତରୁ ଆସି ଅମୃତକୁ ଯିବୁ,
ଏ କଥା ତ ମନେ ନାହିଁ କି ରେ।
ତୁହି ପରାମନ ଅମୃତ ସନ୍ତାନ ବିରସ ହେଉ କାହିଁକି ରେ। ତୁହି ପରାମନ।
ବୋଲେ ସଚିଦାନନ୍ଦ ଭଗବାନ କି ଓଡ଼ିଶାର ଜଣେ ମୂର୍ଧନ୍ୟ ସନ୍ଥ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ସେ କହୁଛନ୍ତି, ବାବୁ ତୁମର ଅସଲି ଠିକଣା କେଉଁଠି?
ଜୟ।
ଯିଏ ଯେଉଁ ଗାଁରେ ବାସ କରୁଛେ କିମ୍ବା ଯିଏ ଯେଉଁ ସହରରେ ବାସ କରୁଛେ, ଆମେ ଆମର ଠିକଣା ତାକୁ ହିଁ ବତେଇ ଦେଉଛେ, କିନ୍ତୁ ପ୍ରକୃତ ଠିକଣା ତାହା ନୁହେଁ। ଆମେ ସମସ୍ତେ ଅମୃତର ସନ୍ତାନ, ଯାହାଙ୍କୁ ବେଦାନ୍ତ ବାକ୍ୟରେ କୁହାଯାଇଛି ଶୁଣମନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ହେ ଅମୃତର ପୁତ୍ରମାନେ ଶୁଣ, ତୁମେ ଏଇ ଅମୃତରୁ ଆସିଛ ଆଉ ସେଇ ଅମୃତକୁ ହିଁ ଯିବ। ତେଣୁ ବିରସ ହେବାର କିଛି କାରଣ ନାହିଁ। ତେଣୁ ଯେତେ ସଂସାର ପ୍ରତି ଆମର ଆସକ୍ତି ବଢ଼ିବ, ଭଗବାନଙ୍କ ଠାରୁ ଆମେ ସେତେ ବିଯୁକ୍ତ ହେବା। କାହିଁକିନା ଗୋଟେ ପଟେ ଯୁକ୍ତ ହେଲେ ତ ଗୋଟେ ପଟେ ବିଯୁକ୍ତ ହେବ। ସଂସାର ସହିତ ଯେତେ ଯୁକ୍ତ ହେଇ ଚାଲିବା, ମୋତେ ଏଇଟା ଦରକାର, ମୋର ୟା ଦରକାର, ମୋର ତା ଦରକାର, ଯେତେ ଆମର ଆଶା ବଢ଼ି ବଢ଼ିଯିବ, ଆମେ ଭଗବାନଙ୍କ ପାଖରୁ ସେତେ ଦୂରେଇ ଦୂରେଇ ଯିବା। ଆଉ ଭଗବାନଙ୍କ ଆଡ଼େ ଯେତେ ଯୋଡ଼ି ହେଇଯିବା, ଇଏ ଆସ୍ତେ ଆସ୍ତେ ସଂସାର ଛାଡ଼ି ଛାଡ଼ି ଯିବ। ବୁଝିଯିବେ ମୁଁ ଅଭିନୟ କରୁଛି, ମୁଁ କିନ୍ତୁ ସେଇ ଲୋକ ନୁହଁ। ଯେମିତି ଅତୀତରେ ବହୁତ ବଡ଼ ନାଚ ପାର୍ଟି ସବୁ ଥିଲେ ଆଉ ପୌରାଣିକ ନାଟ ମଧ୍ୟ ସେ ଉପସ୍ଥାପନ କରୁଥିବେ। ଆପଣ ଜାଣିବେ ଆମ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ବହୁତ ନାଟ୍ୟ, ଯେହେତୁ ମା ଶାରଳାଙ୍କର କ୍ଷେତ୍ର, ବାଣୀ କ୍ଷେତ୍ର, ସାହିତ୍ୟ, ସଂସ୍କୃତି, ପାଲା ଆଉ ନାଟ ଇଏ ସବୁଥିରେ ପ୍ରାୟ ବଳିଷ୍ଠ ଲୋକମାନେ, ବିଦ୍ୱାନମାନେ ଅଛନ୍ତି। ଗୋଟିଏ ଦଳ ନାଚ କରିବାକୁ ଯାଇଛି, ପୌରାଣିକ ନାଟ, ସିଏ ତ ରାମାୟଣ ଉପରେ ପର୍ଯ୍ୟବେସିତ ସେ ନାଟକ ଚାଲିଥିଲା। ଦୈବାତ ଯିଏ ହନୁମାନ ଅଭିନୟ କରୁଥିଲେ, ସେଇ ହନୁମାନଙ୍କର ଅଭିନୟ ଏତେ ନିଖୁଣ ଥିଲା ଯେ ସମସ୍ତେ ଚାହିଁଥିଲେ ତଟସ୍ଥ ହେଇ କେତେବେଳେ ହନୁମାନ ବାହାରିବେ। ମାତ୍ର ରାବଣ ଅଭିନୟ ଯିଏ କରୁଥିଲେ ସେ ମଧ୍ୟ ଦେଖିବାକୁ ସେଇଭଳି, କିନ୍ତୁ କୌଣସି କାରଣବଶତଃ ରାବଣଙ୍କ ଦେହ ଅସୁସ୍ଥ ହେଇଗଲା। କାହିଁକିନା ଗାଁ ଗହଳିରେ ସେଇ ସମୟରେ ଭଲ ଦେଶୀ ଘିଅ ମିଳୁଥିଲା, ଆଉ କ'ଣ କ'ଣ ସବୁ ଜିନିଷ, ଯେଉଁମାନେ ଆମିଷାସୀ ଲୋକ ସେମାନେ ଆମିଷ ଖାଉଥିଲେ। ଇଏ ରାବଣ ଅଭିନୟ ଯିଏ କରେ, ବଡ଼ ପାଟି ବଡ଼ ଚେହେରା, ଖାଉ ଖାଉ ଭୋଜନ କରୁ କରୁ ଟିକେ ଅଧିକା କରିଦେଇଛି। କଲା ପରେ ତାର ବିଚରା ଡାଇରିଆ ହେଇଗଲା। ସେ ଆଉ ଉଠିକିରି ଅଭିନୟ କରିବାର ସାମର୍ଥ୍ୟ ଆଉ ତା ପାଖରେ ନାହିଁ। ବଡ଼ କଥା, 5000 ଲୋକ ହେଉଛନ୍ତି ଦେଖିବା ପାଇଁ ନାଟ, କିନ୍ତୁ ରାବଣ ଅଭିନୟ ଯିଏ କଲା ବେଳେ ସେ ପୁରା ସମ୍ପୂର୍ଣ୍ଣ ଅସୁସ୍ଥ। କ'ଣ କରାଯିବ? ମ୍ୟାନେଜର ଯିଏ ପାର୍ଟିର ସଞ୍ଚାଳକ ବଡ଼ ଚିନ୍ତାରେ ପଡ଼ିଲେ। ଜଣେ କହିଲା, ଆଜ୍ଞା ଚିନ୍ତା କାହିଁ କରୁଛନ୍ତି, ଆମ ଗାଁ ମୁଣ୍ଡରେ ଗୋଟେ ଦୋକାନ ଅଛି, ଗୁଡ଼ିଆ ଦୋକାନ, ସେ ଗୁଲୁଗୁଲା ଦହିବରା ଆଉ ଲଡ଼ୁ ଚା ଦୋକାନ କରିଛି, ତା ନାଁ ହେଉଛି ବୁଧିଆ ଗୁଡ଼ିଆ, ବୁଦ୍ଧନାଥ ସାହୁ। ତାକୁ ଯଦି ଆଣିବେ ନା, ଏକଦମ ଦେଖିବାକୁ ପୁରା ରାବଣ ଭଳିଆ। ମ୍ୟାନେଜର କ'ଣ କରିବେ ଅକଳରେ ପଡ଼ିଛନ୍ତି। ଯାଇ ପହଞ୍ଚିଲେ, ଦୋକାନରୁ ଟିକେ ଚା ପିଇଲେ, ଗୁଲୁଗୁଲାଟେ ଖାଇଲେ। କହିଲେ, ବାବୁ ଗୋଟେ କଥା। ନା କ'ଣ? ନା ଏମିତି ଗୋଟେ ଅସୁବିଧାରେ ପଡ଼ିଛୁ, ତମେ ଆଜି ଟିକେ ଆମକୁ ସାହାଯ୍ୟ କର। ନା କ'ଣ? ଦେଖିଲେ ଚେହେରାଟା ବି ଏକଦମ ବହୁତ ରାବଣ ପାଇଁ ଫିଟ୍, ପୁରା କଡ଼ା ନିଶ, ବିରାଟ ଚେହେରା, ବିଶାଳ ବାହୁ। ନା କ'ଣ? ନା କେବଳ ତମେ ଖାଲି ମଞ୍ଚକୁ ଟିକେ ବେଶ ହେଇକରି ଯିବ, ଯେତେବେଳେ ହନୁମାନ ଗଦା ବୁଲେଇ ବୁଲେଇ ଆସିବ, ପଚାରିବ କିଏରେ ତୁ ଦୁଷ୍ଟ ପାପିଷ୍ଟ? ନା ମୁଁ ଲଙ୍କାର ନରେଶ ଦଶାନନ। ଇଏ ଧାଡ଼ିଏ କହିବା ଆଉ ବେଶୀ ଦରକାର ନାହିଁ। ଗଲା, ଯିଏ ଗୁଲୁଗୁଲା ମାଗିଲା ଇଏ କହିଲା ମୁଁ ଲଙ୍କାର ନରେଶ ଦଶାନନ, ଯିଏ ଚା ମାଗିଲା ତାକୁ କହିଲା ମୁଁ ଲଙ୍କାର ନରେଶ ଦଶାନନ। ଇଏ ସେଇ ଗୋଟିଏ ପଦକୁ ଘୋଷି ଚାଲିଲା। ସନ୍ଧ୍ୟା ହେଲା, ଗଲା ଗ୍ରୀନ୍ ରୁମ୍ରେ ବଢ଼ିଆ ପେଣ୍ଟିଂ ହେଲା। ଯେତେବେଳେ କନସେର୍ଟ ବାଜା ବାଜିଲା, ରାବଣ ଯେତେବେଳେ ଗୋଡ଼ ପକେଇକିରି ମଞ୍ଚକୁ ଗଲା, ଆଶ୍ଚର୍ଯ୍ୟ ହେଇଗଲେ ଲୋକମାନେ, ବା କି ସୁନ୍ଦର ଅଭିନୟ, ଏତେବେଳେ ଗୋଟେ ଭଲ ପାଟିରେ ମିଳିଲା, ଏକ୍ଜାକ୍ଟ ରାବଣ ଭଳିଆ। କିନ୍ତୁ ଇଏ ଜାଣିନି ହନୁମାନ ଆସିବ ବୋଲି। ହନୁମାନ ଯେତେବେଳେ ଗଦା ବୁଲେଇକିରି ଗୋଟିଏ କଦଳୀ ଗଛ କାନ୍ଧରେ ପକେଇଛି, ମାନେ କଦଳୀ କାନ୍ଦିଟିଏ ଲାଗିଛି, କାନ୍ଧରେ ପଡ଼ିଛି ଗଦା ଭଳି କଦଳୀ ଗଛ, ଆଉ ଗୋଟେ ହାତରେ ଗଦା ବୁଲେଇ ବୁଲେଇ ଆସି ମଞ୍ଚରେ ପହଞ୍ଚିଲା ଭୟଙ୍କର ରୂପ ଧରି। ଆରେ ପାପିଷ୍ଠ, ତୁ କିଏ? ଇଏ ପୁରା ବଡ଼ ଅବସ୍ଥା ଖରାପ। କହିଲା, ତୁ ମୋତେ ମାରେ ନା, ମୁଁ ହେଉଛି ବୁଦ୍ଧନାଥ ସାହୁ, ମୁଁ ସେ ରାବଣ ନୁହଁରେ। ଲୋକ ଆଉ ଯାତ୍ରା କ'ଣ ଦେଖିବେ, ହସି ହସି ସମସ୍ତେ ବେଦୁବ ହେଇଗଲେ। କାହିଁକି ନା ଇଏ ଅଭିନୟ କରିଥିଲା, କିନ୍ତୁ ପ୍ରକୃତ ସେ ଲୋକ ରାବଣ ନଥିଲା। ସେମିତି ଆମେମାନେ ନିଜେ ଯାହା ଅଭିନୟ କରୁଛେ ଅଲଗା, କିନ୍ତୁ ପ୍ରକୃତ ଆମେ କିଏ ନା ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ଏଇ ଅମୃତତ୍ୱକୁ ଭୁଲି ଆମେ ବିଷ ପଛରେ ଗୋଡ଼େଇଛେ। ତେଣୁ ତାକୁ ସ୍ମରଣ କରିବା ପାଇଁ ଏତେ ଶାସ୍ତ୍ର, ଏତେ ଗୀତା, ଏତେ ଭାଗବତର କଥା। ତେଣୁ ଯେତେବେଳେ ସଂସାର ପ୍ରତି ଆମର ଆସକ୍ତି ଆସିଯାଉଛି, ଆମେ ଭାବୁଛେ ଅଭିନୟଟା ସତ୍ୟ ବୋଲି। ସେ ପ୍ରକୃତରେ ରାବଣ ନୁହଁ। ସେ ଯେମିତି ବୁଦ୍ଧନାଥ ସାହୁ ବୁଦ୍ଧିଆ ଗୁଡ଼ିଆ, ଆମେ ମଧ୍ୟ ସେମିତି ଆମ ପ୍ରକୃତ ଅଭିନୟ ଭୁଲି ଯାଉଛେ। ଆମ ପ୍ରକୃତ ଆମେ ଜଗନ୍ନାଥଙ୍କର, ଭଗବାନଙ୍କର, ଈଶ୍ୱରଙ୍କର, ତାଙ୍କୁ ଭକ୍ତି ଛାଡ଼ି ସଂସାର ପ୍ରତି ଭକ୍ତି ଯୋଡ଼ିଛେ। ସଂସାର ପ୍ରତି ଭକ୍ତି ଯୋଡ଼ିବାରୁ ଆମକୁ କ'ଣ ହେଉଛି, ଭଗବତ ଭକ୍ତିରୁ ଆମେ ଦୂରେଇ ଯାଉଛେ। ତେଣୁ ଆମର ଆତ୍ମକଲ୍ୟାଣ ହେଇପାରୁନି।
ତେଣୁ ଆଜି ଭଗବାନ କପିଳ କହୁଛନ୍ତି, ସଂସାର ବନ୍ଧ ବିମୋଚନ ପରମ ଭକ୍ତିର ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ସଂସାର ବନ୍ଧ ବିମୋଚନ, ଯେତେବେଳେ ସଂସାର ବନ୍ଧନରୁ ମୁକ୍ତି ମିଳିବ ଆପଣଙ୍କୁ, ଜାଣିବେ ଯେ ଆପଣଙ୍କୁ ଟିକେ ଭକ୍ତି ହେଲା ବୋଲି।
ଜୟ।
ଆମକୁ ଟିକେ ଭକ୍ତି ଆସିଲା କାହିଁକି? ଆମେ ସଂସାର କଥା ଚିନ୍ତା କରି କରି ସକାଳୁ ଉଠିଲେ ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ। ହରି ଭଜନ ଛାଡ଼ି ଏବେ ସମସ୍ତେ ଅର୍ଥକୁ ଭଜନ କରି ଚାଲିଛେ। କେମିତି ମିଳିବ, କେତେ ମିଳିବ, କେଉଁଠି ମିଳିବ? ସେଇଥିପାଇଁ ଆମର ଗୁରୁଦେବ ସୁନ୍ଦର ଭାବରେ ଗୋଟେ ସଚେତନ ବାର୍ତ୍ତା ଦିଅନ୍ତି। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେ ହରି ଭଜନ ଛାଡ଼ି ଏବେ କ'ଣ ଭଜନ କରୁଛେ? ରାମ ଭଜନ ଛାଡ଼ି କାମ ଭଜନରେ ଜୀବ ମାତିଛି, ତ ଶାନ୍ତି ମିଳିବ କେମିତି? ତେଣୁ ସେତିକିବେଳେ ଆମମାନଙ୍କୁ ଶାନ୍ତି ପ୍ରାପ୍ତ ହେବ ନା ଯେତେବେଳେ ଆମ ଭିତରେ ଟିକେ ଭକ୍ତି ଭାବ ଉଦ୍ରେକ ହେବ। ପରମ ଭକ୍ତିର ଲକ୍ଷଣ ସଂସାର ବନ୍ଧ ବିମୋଚନ। ଏ ସଂସାର ବନ୍ଧନରୁ ଯେତେବେଳେ ଘରେ ଥାଇକିରି ମଧ୍ୟ ଆପଣ ନଥିଲା ଭଳି ଅନୁଭବ କରିବେ, ଯେମିତି ପଦ୍ମପତ୍ର ମିବାମ୍ବସା। ପଦ୍ମପତ୍ର ଦେଖନ୍ତୁ, ପଦ୍ମର ସୃଷ୍ଟି ପଙ୍କରୁ, ପାଣିରେ ପଦ୍ମ ଫୁଲ, କିନ୍ତୁ ତା ପତ୍ର ଆଉ ଜଳର ସମ୍ପର୍କ ଦେଖିଛନ୍ତି ନା? ପତ୍ର ଉପରେ ପାଣି ପଡ଼ିଲେ ସେ ପାଣି କେବେ ବି ତାକୁ ସ୍ପର୍ଶ କରିବନି। ପଦ୍ମପତ୍ରରେ ସଲିଳ ନ ଲାଗି ଯେନେ ଢଳ ଢଳ, ସେମିତି ସଂସାରରେ, ସଂସାର ଖରାପ ନୁହେଁ, ସଂସାରରେ ଥାଇକିରି ଆମେ ଏତେ ଆସକ୍ତ ନ ହେଇଗଲେ, ଏତେ ଆସକ୍ତ ହେଇଗଲେ ଆମର କ'ଣ ହେବ? ଅଧିକ ସଂସାର ସଙ୍ଗତେ ପ୍ରସଙ୍ଗ ନ କରିବ ଚିତେ, ଯେବେ କରିବ ସ୍ନେହ ଆସ, ଇଏ କପୋତ ପ୍ରାୟ ହେବ ଧ୍ୱଂସ। ଯେମିତି ଅବଧୂତ 24 ଗୁରୁ ପ୍ରସଙ୍ଗରେ ଆମେ ଆସ୍ୱାଦନ କରିବା ଏକାଦଶ ସ୍କନ୍ଧରେ କପୋତକୁ ଗୁରୁ କରିଥିଲେ ଅବଧୂତ। କାହିଁକି ନା ଏଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ, ଏହି ପ୍ରକାର ଗୃହବାସ ଏଥିରେ ନଖର ବିଶ୍ୱାସ। ଆମେ ଜାଣିଲା ପରେ ମଧ୍ୟ ପୁଣି ତାରି ପଛେ ଏତେ ଆସକ୍ତି, ଏତେ ଲୋଭ, ଏତେ ମାୟାରେ ଗ୍ରାସିତ ହେଇଛେ ଯେ ଭଗବାନଙ୍କ ଭକ୍ତିରୁ ଦୂରେଇ ଯାଉଛେ। ଭକ୍ତିରେ ହିଁ ମୁକ୍ତି ମିଳେ। ତେଣୁ ଭକ୍ତି ଟିକେ ଦରକାର। ଭକ୍ତି ହେଉଛି ଅମୂଲ୍ୟ ଧନ, ଅମୂଲ୍ୟ ରତ୍ନ। ଆଉ ଭକ୍ତି ନଥିଲେ ମୁକ୍ତି ନାହିଁ। ସେଇ ଭକ୍ତିର କଥା ଭଗବାନ କପିଳ ମା ଦେବହୂତିଙ୍କୁ କହୁଛନ୍ତି। ସେଇ କଥାକୁ ଆଜି ସନକ ମୁନି ସୁନ୍ଦର ଭାବରେ ସୂତଙ୍କୁ କହୁଛନ୍ତି। କ'ଣ ସୂତଙ୍କୁ କହୁଛନ୍ତି? କାହିଁକିନା ବଡ଼ ତତ୍ତ୍ୱଜ୍ଞ ସୂତକୁ ପାଇଛନ୍ତି। ସୂତ ଜଣେ ଜ୍ଞାନୀ, ଭଗବାନଙ୍କର କୃପାର ପାତ୍ର। ତେଣୁ ସନକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, ଆଉ ଟିକେ କୁହନ୍ତୁ। ଯେଉଁ କଥାକୁ ବିଦୁର୍ଜୀ କହୁଛନ୍ତି, ମୈତ୍ର ମୁନିଙ୍କ ଠାରୁ ଶୁଣୁଛନ୍ତି ବିଦୁର୍ଜୀ। ମୈତ୍ର ଭଗବାନ ବେଦବ୍ୟାସଙ୍କର ପରମ ବନ୍ଧୁ, ସେ କହୁଛନ୍ତି ସେଇ କଥାକୁ ଆଜି ସୂତ ସନକାଦି ମୁନିମାନେ ନୈମିଷାରଣ୍ୟରେ କଥା ହେଉଛନ୍ତି। ତେବେ କ'ଣ ସନକ ପଚାରୁଛନ୍ତି? ତତ୍ତ୍ୱଜ୍ଞ କପିଳ ମହର୍ଷି ଜନ୍ମ ହୋଇଲେ ମର୍ତ୍ତେ ଆସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ବର୍ଜିତ ସେ ଅଟନ୍ତି, ଆତ୍ମାରେ ଜ୍ଞାନ ପ୍ରକାଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି, ଯୋଗୀଙ୍କ ମଧ୍ୟେ ଯୋଗପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଚରିତ ଶୁଣୁଛି ମୋ ଆତ୍ମା ସନ୍ତୁଷ୍ଟ ନ ହେଉଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗୋଟେ ବଡ଼ ସୁନ୍ଦର କଥା ସନକ ଆଜି କହୁଛନ୍ତି। ସନ୍ତୁଷ୍ଟ ଧନରେ ଯେତିକି ମିଳିଲା ସନ୍ତୁଷ୍ଟ ହେଲେ ଚଳିବ, ଭୋଜନ ଯାହା କିଛି ମିଳିଗଲା ସେଥିରେ ସନ୍ତୁଷ୍ଟ ହେଲେ ଚଳିବ, ଯେମିତିକା ଘରେ ରହୁଛନ୍ତି ତାକୁ ଚଳେଇ ଦେଲେ ଚଳିବ, କିନ୍ତୁ ଭଜନରେ କେବେ ସନ୍ତୁଷ୍ଟ ହୁଅନ୍ତିନି। ଯେ ମୋର ଆଜି ଏତେ ମାଳ ଭଜନ ହେଇଗଲା, ମୁଁ ସନ୍ତୁଷ୍ଟ, ଆଉ ମୋତେ ଦରକାର ନାହିଁ। ଜଗନ୍ନାଥ ଦର୍ଶନରେ କେବେ ସନ୍ତୁଷ୍ଟ ହୁଅନ୍ତୁନି। ନା, ମୁଁ ଆଉ ଟିକେ ପ୍ରଭୁଙ୍କୁ ଦେଖନ୍ତି, ପ୍ରଭୁ ଆଉ ଟିକେ ମୋତେ ଦର୍ଶନ ଦିଅନ୍ତେ, ଆଉ ଥରେ ଦେଖିଦେଲେ ଆଉ ମୋର ଯିବା, ମୁଁ ଦେଖିଛି ଜଗନ୍ନାଥ, ଆଉ ଯିବି କାହିଁକି? ନା, ଯଦି ଥରେ ଦର୍ଶନ କଲେ ଏତେ ମନ ପୁରି ଯାଉଥାନ୍ତା, ହୃଦୟ ପୁରି ଯାଉଥାନ୍ତା, ଆଉ ଦର୍ଶନର ଲୋଭ ନଥାନ୍ତା, ତାହେଲେ ଭକ୍ତମାନେ କାହିଁ ଗାଉଥିଲେ, ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ଆସିଥିଲି
କାଳିଆ ତ ଦର୍ଶନ ପାଇଁ ରେ,
ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ,
ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଗୁରୁଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ଦର୍ଶନ କରିବା, ଓ ହୋ ହେଇଗଲା ଆଉ ଦରକାର ନାହିଁ।
ଜୟ।
ନା, ସାଧନାରେ ତୃପ୍ତ ହେଲେ ଚଳିବ ନାହିଁ, ଭଜନରେ ତୃପ୍ତ ହେଲେ ଚଳିବ ନାହିଁ। ଦେଖନ୍ତୁ, ନାଟ ଥରେ ଦେଖିଲେ ଦ୍ୱିତୀୟ ଥର ସେଇ ନାଟକ ସେଇ ମାନେ ଯେଉଁମାନେ ଅଭିନୟକାରୀ କରୁଛନ୍ତି କଳାକାରଙ୍କ ଠାରୁ ଦେଖିବାକୁ ଭଲ ଲାଗିବନି। ସିନେମା ଥରେ ଦେଖିଲେ ଦ୍ୱିତୀୟ ଥର ଦେଖିବାକୁ ଭଲ ଲାଗିବନି ସେଇ ବହିକି। କିନ୍ତୁ ଭଗବାନଙ୍କର କଥା, ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କର କଥା ସୃଷ୍ଟିର ଆରମ୍ଭରୁ ଏପର୍ଯ୍ୟନ୍ତ ଚାଲିଛି। କିଏ କେତେ ଜନ୍ମ ହେଲେଣି, ମରିଗଲେଣି, କିନ୍ତୁ ହରି କଥା ଏକମାତ୍ର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ତେଣୁ ଆଜି ସେଇ କଥା ସନକ କହୁଛନ୍ତି ଯେ ତାହାଙ୍କ ଚରିତ ଶୁଣୁଛି, ମୋ ଆତ୍ମା ସନ୍ତୁଷ୍ଟ ନ ହେଉଛି, ମୁଁ ସନ୍ତୁଷ୍ଟ ହେଉନି ପ୍ରଭୁଙ୍କ କଥାରେ, ମୋତେ ଆଉ ଟିକେ ସେ କଥା ଶୁଣାନ୍ତୁ। ଯେଉଁ ଭଗବାନ ଅଯୋନି ସମ୍ଭୂତା, ଯିଏ ଯୋନି ଜନ୍ମ ଗ୍ରହଣ କରନ୍ତିନି, ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କର ମୃତ୍ୟୁ ନାହିଁ, ଯିଏ ଜନ୍ମ ମୃତ୍ୟୁ ରହିତ, ସେ ମହାପ୍ରଭୁ ଆଜି ଭକ୍ତମାନଙ୍କର କଲ୍ୟାଣ ପାଇଁ, ଆତ୍ମଜ୍ଞାନର ପ୍ରସାର ପାଇଁ ଯେ ନିର୍ଗୁଣ ପରମବ୍ରହ୍ମ ସେ ସଗୁଣ ସାକାର ହେଲେ। ତତ୍ତ୍ୱଜ୍ଞ କପିଳ ମହର୍ଷି, ବଡ଼ ତତ୍ତ୍ୱଜ୍ଞ ସିଏ ମହର୍ଷି ରୂପରେ ଆସିଛନ୍ତି। ଜନ୍ମ ହୋଇଲେ ମର୍ତ୍ତ୍ୟ ଆସି, ଯେଉଁ ପ୍ରଭୁ ଜନ୍ମ ବର୍ଜିତ ସେ ଅଟନ୍ତି, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, କିନ୍ତୁ ଆତ୍ମାରେ ଜ୍ଞାନ ପ୍ରକାଶନ୍ତି। ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ଆତ୍ମଜ୍ଞାନକୁ ପ୍ରଦାନ କରିବା ପାଇଁ ସେଇ ପୁରୁଷ ଶ୍ରେଷ୍ଠ ଯୋଗୀମାନଙ୍କ ଭିତରେ ଯିଏ ଯୋଗପତି ଶ୍ରେଷ୍ଠ ଯୋଗୀ, ତାଙ୍କରି କଥା ଆପଣ ଶୁଣାଉଛନ୍ତି ଯେ, ହେଲେ ସେ କଥା ଶୁଣିଲେ ଆହୁରି ଉତ୍କଣ୍ଠା ବଢ଼ୁଛି, ମନ ତୃପ୍ତ ହେଉନି, ଟିକେ ପ୍ରଭୁଙ୍କର ଅମୃତମୟ କଥା ଆଉ ଟିକେ ଶୁଣାନ୍ତୁ। ଯେତେ ବୋଲିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ, ଯେତେ ଶୁଣିଲେ ମଧ୍ୟ ଆହୁରି ଆଗ୍ରହ। ଆଜି ସନକ ସୁତ ମହର୍ଷିଙ୍କୁ ପଚାରୁଛନ୍ତି, ହେ ମହର୍ଷି, ଆପଣ ସୁନ୍ଦର ଭାବରେ ଭଗବାନ କପିଳଙ୍କର ଅମୃତମୟ କଥା କୀର୍ତ୍ତନ କରୁଛନ୍ତି, ହେଲେ ମୋର ଆହୁରି ଉତ୍କଣ୍ଠା ବଢ଼ିଛି, ମୋର ଆତ୍ମା ତୃପ୍ତ ହେଉନି, ତାହାଙ୍କ ଚରିତ ଶୁଣୁଛି, ମୋ ଆତ୍ମା ସନ୍ତୁଷ୍ଟ ନ ହେଉଛି, ଆଉ ଟିକେ କୁହନ୍ତୁ ନା। କ'ଣ ପଚାରୁଛନ୍ତି? ଭକ୍ତ ରୁଚିର ରୂପ ଧରି ଆତ୍ମମାୟାରେ ଯାହା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସବୁ କହ ମୋ ଆଗରେ, ତାହା ମୁଁ ଶୁଣି ବିଶ୍ରଦ୍ଧାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସନକ ପଚାରୁଛନ୍ତି ସୁତ ମହର୍ଷିଙ୍କି, ହେ ମହର୍ଷି ସୁତ, ଭଗବାନ କପିଳ ଜଣେ ସାଧାରଣ ବାଳକ ଭଳି ଆବିର୍ଭାବ ହେଲେ, କିନ୍ତୁ ସେ ଉଗ୍ରତପା ମହାନ ଋଷି ଏବଂ ନିଜେ ଯୋଗରେ ସେ ମହର୍ଷି, କପିଳ ମହର୍ଷି, ପରମ ଯୋଗବେତା, ପରମ ଜ୍ଞାନୀ, ପରମ ତତ୍ତ୍ୱଜ୍ଞ। ତ ସେ କିଭଳି ଭାବରେ ଜଣେ ଭକ୍ତ ଭଳି ତାଙ୍କର ଆଚାର ବ୍ୟବହାର କଲେ, ଭକ୍ତ ରୁଚିର ରୂପ ଧରି ଆତ୍ମମାୟାରେ ଯାହା କରି, ନିଜେ ଜଣେ ସାଧାରଣ ଭକ୍ତ ଭଳି ନିଜେ ନିଜ ମାୟାରେ ଆତ୍ମଜ୍ଞାନ ପ୍ରଦାନ କରିବା ପାଇଁ ଯାହା ଯାହା ସେ କଲେ, ଟିକେ କୃପା କରି ବିସ୍ତାରିତ ଭାବରେ ମୋତେ ସେଇ କପିଳ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରନ୍ତୁ। ତ ସୁତ ବଡ଼ ପ୍ରସନ୍ନ ହେଇଗଲେ। ସୁତ କହିଲେ, ହେ ସନକାଦି ମୁନିମାନେ, ତମେ ଯାହା ପଚାରୁଛ ଏଇ କଥାକୁ ମୈତ୍ରେୟ ମୁନି, ଯେ ଭଗବାନ ବେଦବ୍ୟାସଙ୍କର ପ୍ରିୟ ମିତ୍ର ଥିଲେ, ସେ ମଧ୍ୟ ବିଦୁରଙ୍କୁ ଏଇ କଥା ଶୁଣେଇଥିଲେ। ତୁମେ କ'ଣ ମୈତ୍ରେୟ କହିଥିଲେ? ପିତା ଅରଣ୍ୟେ ଗଲେ ଯହୁଁ, ମାତାର ପ୍ରିୟ କାର୍ଯ୍ୟ ତହୁଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରିବା ପାଇଁ ସେ କପିଳ ରହିଲେ ବିନ୍ଦୁ ସରତୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁରଜୀ, ଆଜି ଭଗବାନ କପିଳ ପରମ ତପସ୍ୱୀ ଆଉ ନିଜେ ସାକ୍ଷାତ ପରମବ୍ରହ୍ମ ପରମ ପିତା କପିଳ ରୂପରେ ଆଗମନ କରିଛନ୍ତି ଆତ୍ମଜ୍ଞାନର ପ୍ରଚାର ପାଇଁ।
ଜୟ।
ସାଂଖ୍ୟ ଶାସ୍ତ୍ରର ପ୍ରଣେତା ହେଉଛନ୍ତି ଭଗବାନ କପିଳ। ଯେତେବେଳେ ପିତା କର୍ଦ୍ଦମ ତପସ୍ୟା କରିବା ପାଇଁ ବନଗମନ କରିଛନ୍ତି, ଏବେ ମା ଆଉ ପୁଅ ଦୁଇ ଜଣ ସେଇ ବିନ୍ଦୁ ସରୋବର କୂଳରେ ଯେଉଁ ତାଙ୍କର ପତ୍ର କୁଡ଼ିଆ ଥିଲା, ଯେଉଁ ଆଶ୍ରମ ଥିଲା, ସେଇଠି ବାସ କରୁଛନ୍ତି। ତତ୍ତ୍ୱ ମାର୍ଗରେ ପାରଦର୍ଶୀ ଅଟନ୍ତି କପିଳ ମହର୍ଷି, ଯିଏ ଅତ୍ୟନ୍ତ ମର୍ମଜ୍ଞ ତତ୍ତ୍ୱଜ୍ଞ, ସେ ନିଜେ ତାଙ୍କର ମାଙ୍କୁ ଉଦ୍ଧାର କରିବା ପାଇଁ ନାନାଦି ପ୍ରକାର ଉପାୟ କରିଛନ୍ତି। ଆଉ ଜୈସେ ଶ୍ରୋତା ଏସେ ହିଁ ବକ୍ତା, ମା ନିଜେ ଆଜି ଭଗବାନ କପିଳଙ୍କୁ ଉଚ୍ଚ ଆସନରେ ବସେଇ ତଳେ ଆଣ୍ଠୁମାଡ଼ି ବସି ହାତ ଯୋଡ଼ିଛନ୍ତି। ମା ପଚାରୁଛନ୍ତି, ତୁମେ ସିନା ମୋ ଗର୍ଭରୁ ଜନ୍ମିଛ, କିନ୍ତୁ ତୁମେ ତ ତୁମେ, ତୁମର କୌଣସି ବିକଳ୍ପ ନାହିଁ। ହେ ଭଗବାନ, ମୁଁ ଅବଶ୍ୟ ଜାଣିଛି ପୂର୍ବରୁ ଏ କଥା ଭଗବାନ ନିଜେ ନିର୍ଦ୍ଦେଶ କରିଥିଲେ, ବ୍ରହ୍ମା ମଧ୍ୟ ମୋତେ ଭୂୟସୀ ପ୍ରଶଂସା କରି କହିଥିଲେ ଯେ ଦେବହୂତି, ତମ ଭାଗ୍ୟରେ ଭଗବାନ ତୁମର ପୁତ୍ର ଉପରେ ଆସିଛନ୍ତି। ତେବେ ପ୍ରଭୁ କୁହନ୍ତୁ, ମୁଁ ତ ଜାତିରେ ସ୍ତ୍ରୀ ଜନ୍ମ ନେଇଛି, ଧର୍ମ ଅଧର୍ମ ଜ୍ଞାନ ଗାରିମା ମୋ ପାଖରେ ନାହିଁ, ତେବେ ଆମେମାନେ ମା ଜାତିରେ କ'ଣ ଜନ୍ମ ହେଲେ ଉଦ୍ଧାର ପାଇବାର ରାସ୍ତା ନାହିଁ? କ'ଣ କ'ଣ ଆଜି ପଚାରୁଛନ୍ତି ଭଗବାନଙ୍କୁ ମା ଦେବହୂତି। ସେଇ ପରମ ପାବନୀ କଥାକୁ ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।